ପଛେ ଗୋମାତା ମରିଯାଆନ୍ତୁ, ଆ ଉପରେ ଆପଣମାନେ ଆବାଜ ଉଠାନ୍ତୁନି। ଆରେ, ମୁଁ ତ କିଛି ଖରାପ କଥା କହିନି ନା। ମୁଁ କହୁଛି ଆପଣ କମ୍ପାନୀ ବନ୍ଦ କରନ୍ତୁନି, ମୁଁ କହୁଛି ଆପଣ ପାଣିଟାକୁ ଫିଲ୍ଟର କରିକି ଛାଡ଼ନ୍ତୁ। ସନାତନୀ ଭାଇ ଭଉଣୀମାନେ ହାତରେ ସେମିତି ଚୁଡ଼ି ପିନ୍ଧିକି ବସିଥାନ୍ତୁ। ପ୍ରଥମେ ଦେଖନ୍ତୁ ମୁଁ କେଇଠି ଅଛି। ଦେଖନ୍ତୁ, ହସ୍ପିଟାଲ ଗେଟ୍। ମୁଁ ଏବେ ହସ୍ପିଟାଲ କାହିଁକି ଅଛି ଜାଣିଛନ୍ତି? କାହିଁକିନା ଏଇ ଗୋମାତା ପାଇଁ। ଗୋମାତା ପାଇଁ ଆମର ଏଠି ପଚା ପାଣିଟା ଯାଉଛି, ଯାହାଫଳରେ କି ସେଠି ଗୋମାତା ହନ୍ତସନ୍ତ ହେଇକି ରୋଗରେ ପଡ଼ୁଛନ୍ତି, କିଛି ଗୋମାତା ମରି ବି ଯାଉଛନ୍ତି। ସେଇମାନଙ୍କ ଉପରେ ମୁଁ ଆବାଜ ଉଠେଇଥିଲି। ମାନେ ବିଶ୍ୱାସ କରିବେନି, 2 ଦିନର ଗୋଟେ ଭିଡ଼ିଓ ପଳେଇଲା, 3 ଲକ୍ଷ ପାଖାପାଖି ଭ୍ୟୁ ପଳେଇଲା। ଆଉ ଗୋଟେ ଦିନର ଗୋଟେ ଭିଡ଼ିଓ ଲକ୍ଷେ ଭ୍ୟୁ ପଳେଇଲା। ମାନେ ସେଇଠୁ ପାଖରୁ ମାନେ ଛୁଆ ମୋତେ ଟାର୍ଗେଟ୍ ନେଇଛନ୍ତି ଯେ 2 ଦିନ ହେଲାଣି ମୋତେ ଛାଡ଼ୁନାହାନ୍ତି, ମାନେ ମାର୍କେଟ ଆସିଲା ବେଳକୁ ମୋ ପଛ କରୁଛନ୍ତି। ଆଜି ତ ବିଶ୍ୱାସ କରିବେନି, ତିନିଟା ବାଇକ୍ର ଛଅ ଜଣ ପିଲା ଆସିଛନ୍ତି ମୋତେ ପିଟିବା ପାଇଁ, ମାନେ ମୋ ପଛ କରିକି। ତାପରେ ମୁଁ ଏବେ ହସ୍ପିଟାଲରୁ ବାହାରୁ ନାହିଁ, ହସ୍ପିଟାଲ ଅଛି। ମୋ ସାଙ୍ଗମାନେ ସମସ୍ତଙ୍କୁ ଡାକିଛି, ତାପରେ ସେମାନେ ଆସିଲା ପରେ ଯାଇକି ମୁଁ ଯିବି। ସାଙ୍ଗମାନେ, ଏବେ ଆପଣମାନେ ଟେନସନ୍ ନେବା ଦରକାର ନାହିଁ। ମୁଁ ଅଲରେଡ଼ି ଘର ପହଞ୍ଚିକି ଖାଇ ଖୁଇକି ଆରାମସେ ମସ୍ତ ଅଛି। ମୁଁ ସେଠି ଗୋଟେ ପ୍ରୋବ୍ଲେମରେ ଥିଲି, ଏଇ ଭିଡ଼ିଓଟା ମୁଁ ବନେଇଥିଲି। ସେଥିପାଇଁ ଏ ଭିଡ଼ିଓଟାକୁ ଆଉ ଥରେ ଏଡ଼ିଟିଂ କରିକି ମୁଁ ଆଉ ଥରେ ପୋଷ୍ଟ କରୁଛି, ଯାହାଫଳରେ କି ଆପଣମାନଙ୍କ କତିକି ଏ ଭିଡ଼ିଓଟା ଯାଇପାରୁ। ପ୍ଲିଜ୍ ଆପଣମାନେ ଏଇ ଜିନିଷଟାକୁ ସେୟାର କରନ୍ତୁ ଦବେଇକି, ଯାହାଫଳରେ କି ଏଇଟା ଭଲ ରଙ୍ଗ ଭାଇରାଲ ଯାଉ, ଯାହାଫଳରେ କି ଏଇ ଜିନିଷଟାକୁ ନ୍ୟାୟ ମିଳୁ। ସାଙ୍ଗମାନେ, ଆପଣମାନେ ଏବେ ତ ଟିକେ ଚୁଡ଼ି ଖୋଲନ୍ତୁ ହାତରୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।